ଆଜି ପବିତ୍ର ପ୍ରଥମାଷ୍ଟମୀ ପର୍ବ। ଏହି ପ୍ରଥମାଷ୍ଟମୀରେ ଘରର ଯିଏ ଜ୍ୟେଷ୍ଠ ସନ୍ତାନ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଦିଆଯାଏ ଏବଂ ମାମୁଁ ଘରୁ ତାହା ଆସିଥାଏ। ମାମୁଁ ଘରର ଶ୍ରେଷ୍ଠ କୁଣିଆ ହେଉଛନ୍ତି ଜ୍ୱାଇଁ। ଜ୍ୱାଇଁର ପୁଅ ହେଲେ ଭଣଜା ଆଉ ଭାଣିଜୀ। ତେଣୁ ଭଣଜା ଭାଣିଜୀ ହେଉଛନ୍ତି ଜ୍ୱାଇଁର ସନ୍ତାନ। ଯେଉଁ ଜ୍ୱାଇଁକୁ ବେଦୀରେ ଶ୍ୱଶୁର ନାରାୟଣ ସ୍ୱରୂପ ଚିନ୍ତା କରି ନମସ୍କାର କରିଥାଏ, ତେଣୁ ସେ ହେଉଛି ଘରର ସବୁଠାରୁ ସମ୍ମାନାସ୍ପଦ ବ୍ୟକ୍ତି। ତାଙ୍କ ସନ୍ତାନମାନେ ମଧ୍ୟ କୂଳର ଦୀପ। ସେଥିପାଇଁ ସେମାନଙ୍କୁ ମାମୁଁ ଯାଇ ପ୍ରଥମାଷ୍ଟମୀରେ ପଢ଼ୁଆଁ କରେ। ବଡ଼ ଯାହା କରିବ, ବଡ଼କୁ ଦେଖି ଅନ୍ୟମାନେ ତାହା ସବୁ ଶିକ୍ଷା କରିବେ। ତେଣୁ ବଡ଼ ଉପରେ ଅନେକ ଦାୟିତ୍ୱ ଥାଏ। ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ, ଯୋଗ୍ୟ ପୁତ୍ର କୁଳଶ୍ରେଷ୍ଠ। ଜ୍ୟେଷ୍ଠ ସନ୍ତାନ କୂଳର ଶ୍ରେଷ୍ଠ ହୋଇଥାଏ, ନହେଲେ ଯିଏ ଯୋଗ୍ୟ ସେ ହିଁ କୂଳର ଦୀପ ହୋଇଥାଏ। ତେଣୁ ସମସ୍ତ ଜ୍ୟେଷ୍ଠ ସନ୍ତାନମାନେ ସେମାନେ ଭଲ ହେବା ଉଚିତ ପ୍ରଭୁ ଶ୍ରୀରାମଙ୍କ ପରି। ପ୍ରଭୁ ଶ୍ରୀରାମ ଯେପରି ସବୁ ପ୍ରଜାମାନଙ୍କୁ ଭଲ ପାଉଥିଲେ, ପରିବାରର ଅନ୍ୟମାନଙ୍କୁ ସ୍ନେହ କରୁଥିଲେ, ତାଙ୍କଠାରୁ ଦେଖି ଅନ୍ୟମାନେ ସବୁ ଶିକ୍ଷା କରୁଥିଲେ। ସେ ଥିଲେ ପରମ ବ୍ରହ୍ମ ପରମେଶ୍ୱର ନାରାୟଣ। ତେଣୁ ଏ ପ୍ରଥମାଷ୍ଟମୀ ପର୍ବରେ ସବୁ ସନ୍ତାନମାନଙ୍କର ପୋଷାକ ହେଇଥାଏ, କାରଣ ଅନ୍ୟମାନେ ତ ଏକଥା ବୁଝିବେନି ଯେ ଜ୍ୟେଷ୍ଠ ସନ୍ତାନକୁ ସମ୍ମାନିତ କରାଯିବ ବା ଜ୍ୟେଷ୍ଠା ସନ୍ତାନକୁ ସେମାନେ ସମସ୍ତେ କନ୍ଦାକଟା କରିବେ। ସେଥିପାଇଁ ଅନ୍ୟମାନଙ୍କର ମଧ୍ୟ ନୂଆ ପୋଷାକ ହେଇଥାଏ ଏବଂ ସେଥିରେ ସମସ୍ତଙ୍କର ମଙ୍ଗଳ ହେଇଥାଏ। ଶିଶୁମାନେ ହସିଲେ ଦେଶ ହସିବ। ତେଣୁ ଶିଶୁମାନଙ୍କ ମନରେ ଅଫୁରନ୍ତ ଆନନ୍ଦ ଉତ୍ସାହ ଭରିଦେଲେ ସବୁ କାମ ଠିକ୍ ହେଇପାରିବ, ଆଉ କୌଣସି କିଛି ଅସୁବିଧା ରହିବ ନାହିଁ।